ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯେଉଁମାନେ 2021 ମସିହାରେ ନିଟ୍ ଏକ୍ଜାମ୍ ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଖୁସି ଖବର, ସେମାନଙ୍କର ଏଡମିଟ୍ କାର୍ଡ଼ ଆସିଯାଇଛି। ତ ଆଜି ଏହି ଭିଡ଼ିଓରେ ସେଇ ଏଡମିଟ୍ କାର୍ଡ଼ଟିକୁ କିପରି ଡାଉନଲୋଡ଼ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ନହେଲେ ଫାୟାରଫକ୍ସରେ ଗୁଗୁଲକୁ ଓପନ୍ କରିବେ। ତାପରେ ଗୁଗୁଲ ସର୍ଚ୍ଚ ବାରରେ ଟାଇପ୍ କରିବେ NTA NEET। ତାପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନିଟ୍ର ଅଫିସିଆଲ ୱେବସାଇଟ୍ ଆସିଗଲା। ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଡାଉନଲୋଡ୍ ଆଡମିଟ୍ କାର୍ଡ ଲେଖା ହେଇଛି। ୟାରି ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଗଲା। ଏଇଠି ଦେଖନ୍ତୁ, ଆପ୍ଲିକେସନ ନମ୍ବର। ତ ଏଇଠି ଆପ୍ଲିକେସନ ନମ୍ବରଟିକୁ ଦେଇଦେବା। ତ ଆପ୍ଲିକେସନଟି ଆମର ଦେଇଦେଲେ। ତାପରେ ଡେଟ୍ ଅଫ୍ ବାର୍ଥଟି ଆମେ ଦେଇଦେବା। ଏଇଠି ଯେଉଁ ତଳେ ସିକ୍ୟୁରିଟି ପିନ୍ଟି ଦେଇଛି, ସେଇ ସିକ୍ୟୁରିଟି ପିନ୍ଟିକୁ ଏଇ ବକ୍ସରେ ଏଣ୍ଟ୍ରି କରିବା। ତାପରେ ଏଇଠି ଯେଉଁ ସବମିଟ୍ ବଟନ୍ ଅଛି, ୟାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଅଣ୍ଡରଟେକିଂ ସବମିଟେଡ୍ ସକ୍ସେସଫୁଲି। ୟା ତଳେ ଲେଖା ହେଇଛି ଦେଖନ୍ତୁ, ଡାଉନଲୋଡ୍ ଆଡମିଟ୍ କାର୍ଡ। ୟାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଆଡମିଟ୍ କାର୍ଡଟି ଆସିଗଲା, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ ଅଣ୍ଡରଟେକିଂ ଫର୍ମ। ଏଠି ଦେଖନ୍ତୁ, "I have in the last 14 days the following flu like symptoms: fever, cough, breathlessness, sore throat or runny nose, body ache." ମାନେ କହୁଛି, ଲାଷ୍ଟ 14 ଦିନ ଆଗରୁ ଆପଣଙ୍କର ୟା ଭିତରୁ କିଛି ସିମ୍ପଟମ୍ସ ଅଛି କି? ଯଦି ଥିବ ତ ଏ ବକ୍ସ ଉପରେ ଏମିତିକି ଟିକ୍ କରିଦେବେ, ନହେଲେ ଏମିତି ଖାଲି ରହିବା ପାଇଁ ଦେବେ। ତାପରେ ଏଠି ଦେଖନ୍ତୁ, କହୁଛି କି ଆପଣ କୋଭିଡ-19 ଏରିଆରୁ ଆସିଛନ୍ତି କି? ଯଦି ଆପଣ ଆସିଥିବେ ତ ଏଇଠି ଟିକ୍ କରିବେ, ଯଦି ନ ଆସିଥିବେ ତ ବ୍ଲାଙ୍କ ରହିବା ପାଇଁ ଦେବେ। ତାପରେ ଏଠି ଦେଖନ୍ତୁ, name of cities or country, first city, second city, third city, fourth city. ତ ଆପଣ ଯେଉଁ ସିଟିରୁ ଆସିଥିବେ, ସେଇ ସିଟିର ନାମଟି ଦେଇଦେବେ। Date of arrival in center city, ଆପଣ କେଉଁ ଡେଟ୍ରେ ଯେଉଁ ଆପଣଙ୍କର ସେଣ୍ଟର ସିଟି ସେଇଠି ପହଞ୍ଚିଲେ, ସେଇ ଡେଟ୍ଟି ଲେଖିବେ। ତାପରେ ଏଇଠି ଦେଖନ୍ତୁ, candidate photo same as uploaded on application form to be pasted before reaching the center. ତ ଏଇଠି କହୁଛି ଯେ ଆପଣଙ୍କର ଯେଉଁ ଫଟୋ ଆପ୍ଲିକେସନ ଫର୍ମରେ ଦିଆହେଇଥିଲା, ସେଇ ସେମ୍ ଫଟୋଟି ଏଠାରେ ଦେବା ପାଇଁ। ମାନେ ଏଇଠି ଯେଉଁ ଦେଖିଦେଉଛି, ଏଇଠି ଯେଉଁ ଫଟୋଟି, ଏଇ ଫଟୋଟି, ଏଇ ସେମ୍ ଫଟୋଟି ଏଇଠି ଦେବେ। ତାପରେ ଏଇଠି ଦେଖନ୍ତୁ, candidate left hand thumb impression, ଆପଣଙ୍କର ବାଁ ହାତର ଥମ୍ ଇମ୍ପ୍ରେସନଟିକୁ ଏଇଠି ଦେବେ। ଏଇଟା କେତେବେଳେ ଦେବେ? To be put on the day of examination in presence of invigilator only. ଏଇଟା ଆଗରୁ ମାରିବେନି। ଏଇଟା ଆପଣ ଏକ୍ଜାମିନେସନ ସେଣ୍ଟରରେ ପହଞ୍ଚି ସାରିଲା ପରେ ସେଠି ଯେଉଁ ଇନଭିଜିଲେଟର ଥିବେ, ତାଙ୍କରି ସାମ୍ନାରେ ଆପଣଙ୍କ ଥମ୍ ଇମ୍ପ୍ରେସନଟି ଦେବେ। ତାପରେ ଏଇଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ପ୍ୟାରେଣ୍ଟ ସିଗ୍ନେଚର। ଏଇଠି ଆପଣଙ୍କ ବାପା ସାଇନ୍ ମାରିବେ। ତାପରେ ଏଠି ଦେଖନ୍ତୁ, candidate signature to be sign on the day of examination in presence of invigilator only. ମାନେ ଏ କହୁଛି, ଯିଏ ଆପ୍ଲିକାଣ୍ଟ ଥିବେ, ମାନେ ଯିଏ ଏକ୍ଜାମ୍ ଦେବେ, ସେ ତାଙ୍କ ସିଗ୍ନେଚରଟି ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ସାରିଲା ପରେ ସେଠି ଯେଉଁ ଇନଭିଜିଲେଟର ଥିବେ, ତାଙ୍କରି ସାମ୍ନାରେ ସାଇନ୍ଟି ମାରିବେ। ତାପରେ ଏଠି ଦେଖନ୍ତୁ, please pasted a postcard size color photograph here before reaching the center. ଏଇଠି କହୁଛି, ଆପଣଙ୍କର ଯେଉଁ postcard size color photograph before reaching the center, examination ସେଣ୍ଟରକୁ ଯିବା ଆଗରୁ ଆପଣ ଏଇ ପୋଷ୍ଟ କାର୍ଡ ସାଇଜ୍ ଫଟୋଟି ଏଇଠାରେ ମାରିଦେବେ। ତାପରେ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଫର୍ କ୍ୟାଣ୍ଡିଡେଟ୍ସ। ଏଇଟାକୁ ଟିକେ ଭଲସେ ପଢ଼ିଦେବେ ଏକ୍ଜାମ୍ ସେଣ୍ଟରକୁ ଯିବା ଆଗରୁ। ଏହି ଆଡମିଟ୍ କାର୍ଡଟିକୁ କିପରି ଡାଉନଲୋଡ୍ କରିବେ? ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଡାଉନଲୋଡ୍ ଆଡମିଟ୍ କାର୍ଡ। ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଆଡମିଟ୍ କାର୍ଡଟି ଡାଉନଲୋଡ୍ ହେଇଗଲା। ଏହାକୁ ସିମ୍ପଲି ଓକେ କରିଦେବା। ଦେଖନ୍ତୁ, ଆମର ଆଡମିଟ୍ କାର୍ଡର PDFଟି ଓପନ୍ ହେଇଗଲା। ଟୋଟାଲ 5 ପେଜର PDFଟି। ଟୋଟାଲ 5 ପେଜ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏଠି ପ୍ରିଣ୍ଟ ଅପସନଟି ଅଛି। ୟାରି ଉପରେ କ୍ଲିକ୍ କରିବା। ତ ଏଇଭଳି ପ୍ରୋସେସରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ପ୍ରିଣ୍ଟ ଅପସନ ଅଛି। ୟାରି ଉପରେ କ୍ଲିକ୍ କଲେ ଆପଣଙ୍କର ଆଡମିଟ୍ କାର୍ଡର ପ୍ରିଣ୍ଟ ଆଉଟ୍ ବାହାରିଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।